ପ୍ରଥମ ଥର ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 2020 ଗଲୱାନ ଘାଟି ଆକ୍ରମଣ ଘଟଣା ପରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହା ଥିଲା ପ୍ରଥମ ବୈଠକ। ଦିଲ୍ଲୀରେ ଆୟୋଜିତ ହୋଇଥିବା ସଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ସୀମା ବିବାଦ ପ୍ରସଙ୍ଗ ନେଇ ଅନେକ ଆଲୋଚନା ହୋଇଥିଲା। ବୈଠକରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ସୈନ୍ୟ ସହଯୋଗ ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ଭାରତ ଏହାକୁ ରୋକଠୋକ ମନା କରିଦେଇଥିଲା। ସୀମା ବିବାଦ ନ ମେଣ୍ଟିବା ପର୍ଯ୍ୟନ୍ତ କୌଣସି ଆଲୋଚନା କରାଯିବା ମୁସ୍କିଲ ବୋଲି ସିଧା ଶୁଣାଇ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
पुराने कल्चरल और सिविलाइजेशनल लिंकेजेस रहे हैं। इन लिंकेजेस के आधार पर सदियों से हमारे बीच व्यक्तियों, विचारों और वस्तुओं का निरंतर आदान प्रदान हुआ है, जिससे हमारे राष्ट्र आर्थिक और सांस्कृतिक दृष्टि से संपन्न हुए हैं।
ସେ କହିଥିଲେ, ଯଦି ସମ୍ପର୍କ ଭଲ ଚାହୁଁଛ, ତେବେ ଚୀନ ପ୍ରଥମେ ସୀମାରେ ସୈନିକ ମୋର୍ଚ୍ଚା ଓ ସେନା ମୁତୟନ କରିବା ବନ୍ଦ କରୁ। ଏହି ଘଟଣାକୁ ନେଇ ପାଖାପାଖି ଘଣ୍ଟାଏ କାଳ ରାଜନାଥ ସିଂ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସଙ୍ଗଫୁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଘଣ୍ଟାଏ ଆଲୋଚନାରେ କେବଳ ସୀମା ପ୍ରସଙ୍ଗରେ ଚୀନକୁ ଘେରିଥିଲା ଭାରତ। ରାଜନାଥ ସିଧା କହିଥିଲେ ଯେ ଭାରତ ଓ ଚୀନ ସମ୍ପର୍କ ସୀମାରେ ଦେଖାଦେଇଥିବା ଅସନ୍ତୋଷ ସହ ଜଡ଼ିତ। ଯେ ପର୍ଯ୍ୟନ୍ତ ସୀମାରେ ସ୍ଥିତି ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସାମାନ୍ୟ ଆଶା କରିବା ବି ଠିକ୍ ହେବନି। ରାଜନାଥ ଆହୁରି ମଧ୍ୟ କହିଥିଲେ ଯେ ସୀମାରେ ସୈନିକ ମୁତୟନ ହେବା ଦୁଇ ଦେଶର ସମ୍ପର୍କ ପାଇଁ ଆଦୌ ଠିକ୍ ନୁହେଁ। ବାରମ୍ବାର ଘଟୁଥିବା ଘଟଣା ଦୁଇ ଦେଶର ସମ୍ପର୍କକୁ ସାମାନ୍ୟ କରିବାରେ ବାଧକ ସାଜୁଛି। ତେଣୁ ସମସ୍ତ ଘଟଣାର ଦ୍ୱିପାକ୍ଷିକ ରାଜିନାମା ଓ ପ୍ରତିଶ୍ରୁତି ଅନୁସାରେ ସମାଧାନ ହେବା ଦରକାର। ଆଉ ଏହି ବୈଠକରେ ହିଁ ବାରି ହୋଇ ପଡୁଥିଲା ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା। କାରଣ ଉଭୟ ମନ୍ତ୍ରୀ ପରସ୍ପର ସହ ଆଲୋଚନା କରିଥିଲେ ବି ହାତ ମିଳାଇ ନଥିଲେ। ରାଜନାଥ କେବଳ ନମସ୍କାର କରି ତାଙ୍କୁ ସ୍ୱାଗତ କରିଥିଲେ। ହେଲେ ଚୀନ ପୂର୍ବରୁ ରାଜନାଥ କାଜିକିସ୍ତାନ, ଇରାନ ଓ ଉଜବେକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ। ଖାଲି ଏତିକି ନୁହେଁ, ହାତ ମିଳାଇ ମଧ୍ୟ ସ୍ୱାଗତ କରିଥିଲେ। Bureau report, mobile news 24x7।